ପରିବେଶକୁ ସୁରକ୍ଷିତ ରଖିବା ହେଉଛି ମାନବ ସମାଜର ଏକ ମୁଖ୍ୟ କର୍ତ୍ତବ୍ୟ। ସେଥିପାଇଁ ଏବେ ବିଭିନ୍ନ ସ୍ଥାନରେ ବହୁ ସଂଗଠନ, ସାମାଜିକ କର୍ମୀ, ଗଣମାଧ୍ୟମ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ଏବେ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ଉକ୍ତ ଅବସରରେ ସୋମନାଥପୁରସ୍ଥିତ ସୁତେଇ ଆଦର୍ଶ ବିଦ୍ୟାଳୟ ତରଫରୁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ସାହୁ ଏବଂ ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ପ୍ରଧାନ, କ୍ରୀଡ଼ା ଶିକ୍ଷକ ଶ୍ରୀକାନ୍ତ କୁମାର ଜେନା, ଗୌରୀଶଙ୍କର ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ଜାଗୃତି ପ୍ରମାଣିକ ଓ ଅଭିଭାବକମାନେ ମିଳିତ ଭାବେ ସମ୍ପାଦିତ କରିଥିଲେ। ଆଗାମୀ ଦିନରେ ବହୁ ସଂଖ୍ୟକ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ସହାୟକ ହେବେ ବିଦ୍ୟାଳୟ ତରଫରୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଏମ୍ ଡିଜିଟାଲ।